ଅଲସା ବଜାର ଏବଂ ଅଲସା ବଜାର ପୂଜା ମଣ୍ଡପ ପକ୍ଷରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇଛି। ପ୍ରଥମେ ଆପଣଙ୍କୁ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରୁଛି। ଏଠି ଏଇ ଯେଉଁ ମାଆଙ୍କର ମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି, ଏଠି ଚାନ୍ଦି ମେଢ଼ ଶୋଭା ପାଉଛି। ଏବଂ ଆପଣ ଦେଖିପାରୁଥିବେ, ଚାନ୍ଦି ମେଢ଼ରେ ଏକ ମନ୍ଦିର ଆକୃତି କରାଯାଇଛି। ପୁରା ଚାନ୍ଦି ମେଢ଼ଟିକୁ ମନ୍ଦିର ଆକୃତି କରାଯାଇକି ମାଆଙ୍କୁ ସେ ମନ୍ଦିର ଭିତରେ ରଖାଯାଇଛି। ଆପଣ ଦେଖିପାରୁଛନ୍ତି, ମାଆଙ୍କୁ ମନ୍ଦାର ମାଳ ପ୍ରଦାନ କରାଯାଇଛି, ମାଆଙ୍କୁ ବେଲପତ୍ର ପ୍ରଦାନ କରାଯାଇଛି। ଯେମିତି ସମସ୍ତେ ଜାଣନ୍ତି, ମା ହେଉଛନ୍ତି ମନ୍ଦାର ପ୍ରିୟ, ମା ମନ୍ଦାର ମାଳିନୀ, ମା ବେଲପତ୍ର। ଯେହେତୁ ମା ବୈଷ୍ଣବୀ, ମାଆଙ୍କୁ ବେଲପତ୍ର ପ୍ରଦାନ କରାଯାଇଛି, ମାଆଙ୍କ ପାଖରେ କୁସୁମ ଫୁଲ ପ୍ରଦାନ କରାଯାଇଛି, ମାଆଙ୍କ ପାଖରେ ପଦ୍ମ ଫୁଲ ପ୍ରଦାନ କରାଯାଇଛି। ଆଜି ମହାନବମୀ ପର୍ବ, ମହାନବମୀ ପୂଜା। ଏ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମହାନବମୀ ପୂଜାର ମଧ୍ୟ ବେଶ ଗୁରୁତ୍ୱ ରହିଛି, ବେଶ ମହତ୍ତ୍ୱ ରହିଛି। ନନା ଯେଉଁମାନେ ପୁରୋହିତ ଅଛନ୍ତି, ସମସ୍ତେ ମନ୍ତ୍ରପାଠ କରୁଛନ୍ତି, ଦୀପ ଧୂପ ନୈବେଦ୍ୟ ଅର୍ପଣ କରାଯାଉଛି। ତିନୋଟି କଳସ ବସିଛି, ତିନୋଟି କଳସକୁ ସ୍ଥାପନ କରାଯାଇଛି ଏବଂ ତିନୋଟି କଳସ ମାଧ୍ୟମରେ ସମସ୍ତ ପ୍ରକାର ବିଧିବିଧାନ କରାଯାଉଛି। ଆମର ଯେହେତୁ କଟକ ସହର ହେଉଛି ଗୋଟେ ସାହି ବସ୍ତିର ସହର, 52 ବଜାର 53 ଗଳିର ସହର, ଇଏ ଗୋଟେ ସାହି ଭିତରେ ଅଲସା ବଜାର ପୂଜା କମିଟି ରହିଛି ଏବଂ ସାହି ଭିତରେ ହିଁ ମଣ୍ଡପ ରହିଛି। ତେଣୁ ଗଳିକନ୍ଦି ଭିତରେ ପଶିକି ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଏ ଅଲସା ବଜାରରେ ପହଞ୍ଚନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ସଂଗ୍ରାମ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ନେବି, ଯିଏ ସଭାପତି ଅଛନ୍ତି କିଶୋର ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ନେବି। ତାଙ୍କଠୁ ଜାଣିବା ଯେ ପ୍ରତିବର୍ଷ ପୂଜା ସେ କିପରି ଆୟୋଜନ କରନ୍ତି ଏବଂ ଚଳିତ ବର୍ଷର ପୂଜା କେମିତି ଆୟୋଜନ କରିଛନ୍ତି। ସାର୍, ସ୍ୱାଗତ କରୁଛି, ଶାରଦୀୟ ଅଭିନନ୍ଦନ ଆପଣଙ୍କୁ। ଏଇ ମଣ୍ଡପଟି ଆପଣଙ୍କ ସାହି ଭିତରେ, ଆମେ ଯେଉଁଭଳି ଭାବରେ ରାସ୍ତା କଡ଼ରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖୁଛୁ, ଯଦିଓ ଏଠି ସେତିକି ଭିଡ଼ ନାହିଁ, କିନ୍ତୁ ଭିଡ଼ ଅଛି। କେମିତି ପୂଜା ପାଳନ କରାଯାଏ ଏଠି?
ଆପଣ ପ୍ରଥମେ ତ ମୁଁ କନକ ନ୍ୟୁଜ୍କୁ ମୁଁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଆଉ ବହୁତ ବହୁତ ଧନ୍ୟବାଦ। ସେ ଆସିକିରି ଆମ ପୂଜା ମଣ୍ଡପରୁ ଏ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି। ଆଉ ମୁଁ ଆଜ୍ଞା କିଶୋର ମହାନ୍ତି, ଅଲିସା ବଜାର ପୂଜା କମିଟିର ସଭାପତି। ମୁଁ 2 ବର୍ଷ ହେଲା, ବିଗତ 2 ବର୍ଷ ହେଲା ମୁଁ ଏଠି ସାହିର ଦାୟିତ୍ୱ ନେଇଛି। ଏଥିରେ ଆଜି ଯେଉଁ ନବମୀରେ ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପରେ ଆଜି ନବମୀ। ନବମୀ ଆମ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଏଦିନ ଯେଉଁ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେଉଁ ଭିଡ଼, କାଲି ଆସିଥିଲେ ଆପଣ ଏ ଭିତରକୁ ପଶି ପାରିନଥାନ୍ତେ। ମାନେ ଏତେ ମାନେ ଆପଣଙ୍କୁ ମୁଁ କହିପାରୁନି। କାଲି ମୁଁ ପୁରା ଯେମିତି ଝାଳରେ ପୁରା ଗାଧେଇ ପଡ଼ିଥିଲି, ଦୁଇ ତିନି ଥର ଗାଧେଇଲା ଭଳିଆ ହେଇଯାଇଥିଲି। ଯାହା ହଉ, ଧନ୍ୟବାଦ, ଆପଣ ଏଠି ଆସିଛନ୍ତି। ଆଜିର ଦିନଟି ଆମ ପାଇଁ ବହୁତ ଗୁରୁତ୍ୱ ବହନ କରେ। ଆଜି ଆମର ନବମୀରେ ମାଛ ଭୋଗ ହୁଏ। ଏଇ ମାଛ ଭୋଗରେ ମାନେ ମିନିମମ୍ 5 କୁଇଣ୍ଟାଲ ମାଛ ଆସେ। ଆଉ ଇଏ ରାଜ ଯେଉଁ ଜମିଦାର ପରିବାରର ପରମ୍ପରା ଅନୁସାରେ ଏଇଟା ବର୍ତ୍ତମାନ ଆମେ ତାକୁ ପରିଚାଳିତ କରୁଛୁ। ଏ ଯେଉଁ ଠାକୁର, ଏ ଯେଉଁ ପ୍ରତିମା ଏଠି ଅଛନ୍ତି, ଇଏ ଆମେ ସାହି ସ୍ଥାପନ କରିନି, ଇଏ ଜମିଦାର ପରିବାରର। ସେ ଆକୁ 1885 ମସିହାରେ ସେ ଆମକୁ ସାହିର ମୁରବୀମାନଙ୍କୁ ହସ୍ତାନ୍ତର କରିଥିଲେ, ଯେତେବେଳେ ଜମିଦାର ପ୍ରଥାର ବିଲୋପ ମାନେ ଅବକ୍ଷୟ ଘଟିଲା। ତେଣୁ ସେଇ ସମୟଠାରୁ ବର୍ତ୍ତମାନ ମା ଶାରଦାଙ୍କର ମାନେ ଦୁର୍ଗା ପୂଜା ଅନୁଷ୍ଠିତ ହେଇଯାଉଛି। ଆଉ ଆର ଗୋଟେ ଏଇ ସାହିର ଗୋଟେ ଅତି ମହତ୍ତ୍ୱ ବହନ କରୁଛି ଆମର ଅଲିସା ବଜାର ପୂଜା କମିଟିର ଯେଉଁ ମେଢ଼ଟି ଯେଉଁ ସେ ତାର ଗୋଟେ ମହତ୍ତ୍ୱ ଅଛି। ଆପଣ ଜାଣିଥିବେ, ବିଗତ 2000 ମସିହାରେ ଆପଣ ଯେଉଁ ୱାର୍ଲଡ ଟ୍ରେଡ୍ ଫେୟାର ହେଇଥିଲା ପ୍ରଗତି ମଇଦାନ ଦିଲ୍ଲୀରେ, ସେଠୁ ମାନେ କଟକ ଓଡ଼ିଶାର ଏକମାତ୍ର, କଟକର, କଟକ କ'ଣ ତଥା ଓଡ଼ିଶାର ଏକମାତ୍ର ମେଢ଼ ଯେ ଯେଉଁ ପ୍ରଗତି ମଇଦାନକୁ ଯାଇଥିଲା, ସେଠି ଭାରତ ମାତା ବେଶରେ ସେ ସେଠି ଉଭା ହେଇଥିଲେ ଏବଂ ବହୁତ ମାନେ ଭାରତ କ'ଣ, ଭାରତ ବାହାର ବହୁ ଦେଶର ସେମାନେ ଆସିକିରି ଆକୁ ବହୁତ ପ୍ରଶଂସା କରିଥିଲେ।
ଅଲିସା ବଜାର ନାଁ ରହିଛି, ଯାହା ସଭାପତିଙ୍କ କହିବା କଥା ଯେ ପ୍ରଗତି ମଇଦାନକୁ ଯାଇଥିଲା ସଂଗ୍ରାମ ଏ ମେଢ଼ ଭାରତ ମାତାର ମେଢ଼ ହେଇକି ଯାଇଥିଲା ପ୍ରଗତି ମଇଦାନ ଏବଂ ସେଠି ଉପସ୍ଥାପିତ କରାଯାଇଥିଲା। କ'ଣ କହିବେ, ଏଠି ଯୋଉ ମାଛ ଭୋଗ ଲାଗି କରାଯାଉଛି, ସମସ୍ତେ ପାଇବେ ଏ ଭୋଗ?
ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ପ୍ରସାଦ ଆଗ ଠାକୁରାଣୀଙ୍କ ପାଖରେ ଲାଗିବ। ଠାକୁରାଣୀଙ୍କ ଲାଗିବା ପରେ 9ଟା ବେଳ ଠାରୁ ଆମର ରାତି 12:30, 1 ପର୍ଯ୍ୟନ୍ତ ପ୍ରସାଦ ବିତରଣ କରାଯିବ।
ମଉସା, ମୋତେ ଗୋଟେ କଥା କୁହନ୍ତୁ, କେତେ ବର୍ଷ ହେଲାଣି ଆପଣ ଏ ପୂଜା ଦେଖି ଆସୁଛନ୍ତି ଏବଂ କ'ଣ ପରିବର୍ତ୍ତନ ଆସିଛି?
ଶୁଣନ୍ତୁ, ମୁଁ ପିଲାବେଳୁ ଆମ ଏଇଟା ଘର ଏଇ ପାଖରେ, ଆଉ ସେଠୁ ପିଲା ଛୁଆବେଳୁ ମୁଁ ଆସୁଛି। ଏଠି ଗୋଟେ ଚାହାଳି ହେଇଥିଲା, ମୁଁ ସେଠି ପାଠ ପଢ଼ୁଥିଲି, କାଳିଆ ମାଷ୍ଟର ବୋଲି ଜଣେ ଥିଲେ। ଆଉ ତାପରେ ଆମେ ବଡ଼ ହେଲୁ, ସବୁ ବର୍ଷ ଆମେ ଆସିକି ଦେଖୁଛୁ, ବହୁତ ସହଯୋଗ ବି କରୁଛୁ। ଏ ଯେଉଁ ମେଢ଼ ହେଇଛି, ମୋର ସାନ ଭାଇ ତିଆରି କରିଛି, ଦେବେନ୍ଦ୍ର ସାହୁ, ସିଏ ବି ଦିଲ୍ଲୀକି ଯାଇଥିଲା, ସେ ପୁରସ୍କାର ପାଇଛି। ତାପରେ ଆମର ବହୁତ ପରିବର୍ତ୍ତନ ହେଇଛି।
ମାଙ୍କୁ କ'ଣ ମା ଡାକିଲେ ଆପଣ, କ'ଣ କହିଲେ ମାଙ୍କୁ?
ନା, ମୁଁ କହିଲି ଯେ ଆପଣ ଯେଉଁ କରୁଣା ଦୟା ସବୁ ଦେଇଛନ୍ତି, ସେ କରୁଣା ଦୟା ଆମକୁ ସେମିତି ରଖନ୍ତୁ।
ନିଶ୍ଚିତ ଭାବରେ ଜଣେ ବୟୋଜ୍ୟେଷ୍ଠ ମୁରବୀ, ପାଖାପାଖି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେବେ ଏବଂ 86 ବର୍ଷ ଯାହା ସେ କହୁଛନ୍ତି, ସେ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ହେଉଛି ମାଙ୍କ ପାଖରେ ଭକ୍ତର ଅଳି, ଇଏ ହେଉଛି ମାଙ୍କ ପାଖରେ ଭକ୍ତର ତାର ନିବେଦନ। ଏବଂ ଅଲିସା ବଜାର ପୂଜା କମିଟିର ଏକ ସ୍ୱତନ୍ତ୍ରତା ରହିଛି, ଯାହା ସଭାପତିଙ୍କ କହିବା କଥା, ଯାହା ସବୁ କର୍ମକର୍ତ୍ତାଙ୍କ କହିବା କଥା। ଆମ ସହିତ ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଯିଏକି ତାଙ୍କ ଛୋଟ ଝିଅଟିକୁ ସାଙ୍ଗରେ ନେଇକି ଆସିଛନ୍ତି। କେତେ ମଣ୍ଡପ ବୁଲିଲେଣି?
ବର୍ତ୍ତମାନ 20ଟା ମଣ୍ଡପ ହେଲା।
ଆଚ୍ଛା, କ'ଣ କେମିତି ମାଙ୍କ ଦର୍ଶନ କରୁଛନ୍ତି?
ନାଇଁ, ମାଆଙ୍କର ଦର୍ଶନ ବହୁତ ଭଲ ଅଛି। ମା ଯାହା ହଉ ଆମର ସମଗ୍ର ଓଡ଼ିଶାବାସୀମାନଙ୍କର ଏବଂ ଭାରତବାସୀମାନଙ୍କର ମଙ୍ଗଳ କରନ୍ତୁ, ସେତିକି କାମନା। ତାପରେ ଅଲିସା ବଜାର ତ ସ୍ୱତନ୍ତ୍ର। ମୁଁ ଶୁଣିଛି ଅଲିସା ବଜାରରେ କ'ଣ ଯେଉଁ ଗୋଟେ ଭଲ, ଯେତେବେଳେ ଆମର ଅଲ୍ ଇଣ୍ଡିଆ ବେସ୍ରେ ଗୋଟେ ଭଲ ପ୍ରାଇଜ୍ ପାଇଥିଲା, ସେଇଟା ମୋର ବି ମନେ ଅଛି। ମୁଁ ପ୍ରତିବର୍ଷ ମାଆଙ୍କ ପାଖକୁ ଆସେ।
କ'ଣ ମାଙ୍କୁ କହିଲେ? ମାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ମାଆଙ୍କ ପାଖରୁ ପ୍ରାର୍ଥନା କଲେ କେମିତି ଏ ପୂଜା ଶାନ୍ତି ଶୃଙ୍ଖଳା ସହିତ ହଉ। ମାନେ
ନିଶ୍ଚିତ ଭାବରେ ଇଏ ହେଲେ ଶ୍ରଦ୍ଧାଳୁ ଭକ୍ତ ସଂଗ୍ରାମ। ଇଏ ହେଉଛି କଟକ ସହର ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମାଙ୍କ ଆଗମନରେ। ଯାହା ମୁଁ କହିଛି ଆପଣଙ୍କୁ, ମାର ସହରରେ ମାର ଆରାଧନା ଚାଲିଛି। ଆଜି ପଞ୍ଚଦିନାତ୍ମକ ମଣ୍ଡପ ପୂଜାର ମହାନବମୀ ପର୍ବ। ମହାନବମୀ ପର୍ବ ଯଥା ରୀତିନୀତିର ସହିତ ସମ୍ପାଦନ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଅପରାହ୍ନ ହେବ, ସନ୍ଧ୍ୟା ହେବ, ରାତି ଯେତିକି ବଢ଼ି ବଢ଼ି ଚାଲିବ, ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ କଟକ ସହରରେ ସେତିକି ବଢ଼ି ବଢ଼ି ଚାଲିବ। ଏବଂ ଇଏ ଯାତ୍ରା ଆସନ୍ତାକାଲି ମହାଦଶମୀ ରହିଛି। ମହାଦଶମୀରେ ମଧ୍ୟ ଦହି ପଖାଳ ଭୋଗ ହେବାର ଗୋଟେ ପରମ୍ପରା ରହିଛି କଟକରେ। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ।